ଓକାକ୍ ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଏବଂ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କର ହ୍ୱାଟ୍ସଆପ୍ ହ୍ୟାକ୍ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବେଙ୍ଗାଲୁରୁରୁ ଗିରଫ। ଅଭିଯୁକ୍ତ ଜଣକ ନାଇଜେରିଆନ, ତାଙ୍କର ନାଁ ଅକ୍ୟୁଦୁରି ପାସ୍କେଲ। ଏଟିଏମ୍ରୁ ଟଙ୍କା ଉଠାଉଥିବା ବେଳେ ତାଙ୍କୁ ଧରିଛି ଦିଲ୍ଲୀ ପୋଲିସ। ଏହାପରେ ଓଡ଼ିଶା କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ବେଙ୍ଗାଲୁରୁ ଗସ୍ତ କରିଛନ୍ତି। ସେଠାରେ ଓକାକ୍ ଠକେଇ ଅଧିକ ଖୋଳତାଡ଼ ଏବଂ ସମ୍ପୃକ୍ତି ନେଇ ତଦନ୍ତ କରିବ ଏହି ଟିମ୍। ଆବଶ୍ୟକ ହେଲେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ପୂର୍ବରୁ କ୍ରାଇମବ୍ରାଞ୍ଚ ଏହି ଘଟଣାର ନାଇଜେରିଆନ ଗ୍ୟାଙ୍ଗର ହାତ ଥିବା ନେଇ ଦିଲ୍ଲୀ ପୋଲିସକୁ ସୂଚନା ଦେଇଥିଲା। ଏହାପରେ ଉଭୟ ଦିଲ୍ଲୀ ଏବଂ କର୍ଣ୍ଣାଟକ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଥିଲେ। ଏହି ନାଇଜେରିଆ ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଚିମେଲିନ୍ ଇମାନୁଏଲ ଆନିୱେତାଲୁକୁ ପୂର୍ବରୁ ଦିଲ୍ଲୀ ପୋଲିସ ଗିରଫ କରିସାରିଛି। ତାକୁ ପଚରାଉଚରା ପରେ ଦିଲ୍ଲୀ ପୋଲିସକୁ ଏହି ସଫଳତା ମିଳିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆଲୋକ, ମୁଖ୍ୟ ଅଭିଯୁକ୍ତ ବର୍ତ୍ତମାନ ଧରାପଡ଼ିଛି, କେମିତି ଆଗକୁ ତଦନ୍ତ କରାଯିବ? ଯଦିଓ ବେଙ୍ଗାଲୁରୁ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଲାଣି ଏବଂ ରିମାଣ୍ଡରେ ଅଣାଯିବ ବୋଲି ମଧ୍ୟ କ୍ରାଇମବ୍ରାଞ୍ଚ ଏଡିଜି କହୁଛନ୍ତି।
ହଁ, ନିହାତି ଭାବରେ ଓକାକ୍ ଯୋଉ ଫ୍ରଡ ହେଇଛି, ସାଇବର ଫ୍ରଡ, ତାର ଯେ ଜଣେ ଅଭିଯୁକ୍ତ ଯେ ଧରା ପଡିନଥିଲେ, ତାକୁ ବାଙ୍ଗାଲୋରରୁ ଧରାଯାଇ ଦିଲ୍ଲୀ ପୋଲିସ ଧରିଥିବା ଜଣାପଡିଛି ଏବଂ ତାକୁ ଅଧିକ ପଚରା ଉଚରା କରିବା ପାଇଁ ବାଙ୍ଗାଲୋର ଗୋଟେ ଟିମ୍, କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ସେଠିକି ଯାଇଛି। ତାଙ୍କୁ ସେଠି ସେମାନେ ପଚରା ଉଚରା କରିବେ, ଦରକାର ପଡ଼ିଲେ ତାକୁ ରିମାଣ୍ଡରେ ଆଣିବେ। ସେ ଦ୍ୱିତୀୟ ଅଭିଯୁକ୍ତ ଯେ ଧରା ପଡିଛନ୍ତି, ଯେ ଓକାକ୍ ଘଟଣାରେ ସେ ସମ୍ପୃକ୍ତ ଥିବା କୁହାଯାଉଛି ଏବଂ ସିଏ ଜଣେ ନାଇଜେରିଆନ ଏବଂ ତାଙ୍କ ନାଁ ହଉଛି ଅକୁଦୁରି ପାସ୍କେଲ ବୋଲି ଜଣାପଡିଛି। ତେବେ ସିଏ ହଉଛନ୍ତି ମାନେ ତାଙ୍କର ଯେ ମାଷ୍ଟର ମାଇଣ୍ଡ, ଏଇ ଗ୍ୟାଙ୍ଗର ଯେ ନାଇଜେରିଆନ ଗ୍ୟାଙ୍ଗର ଯେ ମାଷ୍ଟର ମାଇଣ୍ଡ, ପୂର୍ବରୁ ଦିଲ୍ଲୀ ପୋଲିସ କବ୍ଜାରେ ପ୍ରଥମେ ଧରା ପଡିଥିଲେ ଏବଂ ଦିଲ୍ଲୀ ପୋଲିସର ଗୋଟେ ସାଇବର ଫ୍ରଡରେ ଉଭୟ ଇନଭଲଭ ଅଛନ୍ତି। ତେଣୁ ପୂର୍ବରୁ ଚେମ୍ବେଲିୟନ କୁ ପୋଲିସ ଧରିଥିଲା, ଯାହାକୁ ଆଲିଆସ ମରିସ ବୋଲି କୁହାଯାଉଥିଲା, ତାଙ୍କୁ ପ୍ରଥମେ ଧରିଥିଲା। ତାଙ୍କଠୁ ଖୋଲତାର ପରେ ଜଣା ପଡିଥିଲା ଏଇ ଗ୍ୟାଙ୍ଗର ଆଉ ଜଣେ ଅଛନ୍ତି, ସେ ବାଙ୍ଗାଲୋରରେ ଅପରେଟ କରୁଛନ୍ତି ଏବଂ ସେଇ ଦ୍ୱିତୀୟ ଜଣକୁ ଓକାକ୍ ଫ୍ରଡରେ ଇନଭଲଭ ଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହା ଆସିଲା ପରେ ଦିଲ୍ଲୀ ପୋଲିସ ସହିତ ଓଡ଼ିଶା ପୋଲିସ ଯୋଉ କ୍ରାଇମବ୍ରାଞ୍ଚ ଯୋଗାଯୋଗ କରିଥିଲା ଏବଂ ତାଙ୍କ ସହଯୋଗ ମଧ୍ୟ ଲୋଡ଼ିଥିଲା ଏବଂ ବାଙ୍ଗାଲୋରରୁ ଏବେ ଦ୍ୱିତୀୟ ନାଇଜେରିଆନ ଜଣକୁ ଧରା ପଡିଲା ପରେ ତାର ଓକାକ୍ ଫ୍ରଡ ସହିତ ଲିଙ୍କ ରହିଛି ଏବଂ ତାକୁ ସେଇଥିପାଇଁ ପଚରାଉଚରା କରିବା ପାଇଁ ଟିମ୍ ଯାଇଛି।
ଆଲୋକ, ଏଇ ଗିରଫଦାରୀ ସଂଖ୍ୟା ଆହୁରି ବଢ଼ିପାରେ, କାରଣ ଅକ୍ୟୁଦରୀ ପାସ୍କେଲ ବିଷୟରେ ଚିମଲିନ୍ ଇମାନୁଏଲ ଆନିୱେତଲା ଠାରୁ ସୂଚନା ମିଳିଲା। ଏଇ ସଂଖ୍ୟା ଆହୁରି ବଢ଼ିପାରେ ଯେତେବେଳେ ପାସ୍କେଲକୁ ପଚରାଉଚରା କରାଯିବ, ସେ ମଧ୍ୟ ଆହୁରି କିଛି ନା ଖୁଲାସା କରିପାରେ। ଆଲୋକ,
ନିହାତି ଭାବରେ ଯେହେତୁ ଦି ଜଣ ନାଇଜେରିଆନ ଧରା ପଡିଲେଣି ଦିଲ୍ଲୀ ପୋଲିସ କବ୍ଜାରେ ଏବଂ ସେମାନେ ଗୋଟେ ଦିଲ୍ଲୀ ପୋଲିସରେ ବି ଗୋଟେ ଫ୍ରଡ କରିଛନ୍ତି, ସାଇବର ଫ୍ରଡ। ତାଙ୍କ ଭିତରୁ ଜଣେ ଯିଏ କି ଏବେ ଧରା ପଡିଛି ଆଜିରେ ପାସ୍କେଲ, ସିଏ ମଧ୍ୟ ସିଏ ଆମର ଏଠି ଓଡ଼ିଶାର ଓକାକ୍ ଫ୍ରଡରେ ମଧ୍ୟ ଇନଭଲଭ ଥିବା କୁହାଯାଉଛି। ତେଣୁ ଏଇ ଗ୍ୟାଙ୍ଗରେ ଆଉ ଗୋଟେ ଲମ୍ବା ନେଟୱାର୍କ ଥିବ। ଏମିତି ବି ଶୁଣାଯାଉଛି କି ଏଇ ଗ୍ୟାଙ୍ଗରେ ଆଉ ଜଣେ ଦି ଜଣ ମଧ୍ୟ ଦିଲ୍ଲୀ ପୋଲିସ କବ୍ଜାରେ ଧରା ପଡିଛନ୍ତି। ତେବେ ଯଦିଓ ଏ ସମ୍ପର୍କିତ ସ୍ପଷ୍ଟ କିଛି ମାନେ ଜଣା ପଡୁନି, କିନ୍ତୁ ଏଇଟା ଗୋଟେ ବଡ ନେଟୱାର୍କ। ସେମାନେ ବିଭିନ୍ନ ଉପାୟରେ ସାଇବର ଫ୍ରଡ କରିଥାନ୍ତି। କେତେବେଳେ ଗିଫ୍ଟ ର ଗୋଟେ ଆସିଛି କହିକି ମେସେଜ ଦିଅନ୍ତି ଏବଂ ତାପରେ ଟଙ୍କା ଲୁଟ୍ କରନ୍ତି। ପୁଣି କେତେବେଳେ ହ୍ୱାଟ୍ସଆପରେ ଲିଙ୍କ ପଠାନ୍ତି ଏବଂ ସେ ହ୍ୱାଟ୍ସଆପ ଲିଙ୍କ କୁ ଡାଉନଲୋଡ କଲେ ତା ଦ୍ୱାରା ମଧ୍ୟ ସାଇବର ଫ୍ରଡର ଶିକାର ହେଇଥାଏ। ତ ଓକାକ୍ ଫ୍ରଡରେ ଯେତେବେଳେ ସିଓ କୁ ସେମାନେ ଟ୍ରାପ୍ କରିଥିଲେ ଏବଂ ତାପରେ ତାଙ୍କର ହ୍ୱାଟ୍ସଆପକୁ ଯାଇକି ଅନ୍ୟ କଣ୍ଟାକ୍ଟ ମାନଙ୍କୁ ମଧ୍ୟ ସେମାନେ ମେସେଜ କରି ତାଙ୍କ ଡିଷ୍ଟ୍ରେସ୍ ମେସେଜ ପଠେଇଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ମାନେ କ୍ଲୋଜ କଣ୍ଟାକ୍ଟ ଯୋଉମାନେ ଏହା ପଇସା 7 ଲକ୍ଷ ଟଙ୍କା ମଧ୍ୟ ତାଙ୍କୁ ଦେଇଥିଲେ। ଏଭଳି ଭାବରେ ସାଇବର ଫ୍ରଡ ଟଙ୍କା ହଡପ କରିନେଇଥିଲା।
ନିଶ୍ଚିତ ଭାବରେ ଆଲୋକ, ଯଦିଓ ବେଙ୍ଗାଲୁରୁ ଗସ୍ତ କରିଛନ୍ତି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍, ଏପଟେ ଏଡିଜି ମଧ୍ୟ କହିଛନ୍ତି କି ଆଗକୁ ରିମାଣ୍ଡରେ ମଧ୍ୟ ପାସ୍କେଲକୁ ନିଆଯିବ ଏବଂ ରିମାଣ୍ଡ ସମୟରେ ମଧ୍ୟ ଅନେକ ତଥ୍ୟ ଏବଂ ଏହି ତାଲିକା ମଧ୍ୟ ଲମ୍ବା ହୋଇପାରେ ଗିରଫଦାରୀର। ଧନ୍ୟବାଦ, ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।